ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି, ବାପା ବି ରେଡ଼ି ଅଛନ୍ତି। ଏବେ ଧାନ ଆମେ ତଳା ପକାଇବା ପାଇଁ ଯିବୁ। ଏଇଠି ବାପା ସାଇକେଲରେ ଧାନ ଲୋଡ଼୍ କରୁଛନ୍ତି। ବାପା ଯେଉଁ ଧାନ ଗୁଡ଼ାକୁ ବସ୍ତାରେ ଭରି କରିଥିଲେ, ୟା ଭିତରେ ସବୁ ଅଛି, ଏଗୁଡ଼ାକୁ ନେଇକି ଯିବୁ ବାପାଙ୍କର ମୋର। ବାପା ସେପଟରେ ଅଛନ୍ତି। ଆଉ ବର୍ଷା ତ ହେଉଛି, ବର୍ଷା ଟିକେ କମିଗଲେ ଯିବୁ ବୋଲି କହୁଛୁ ତ। ଦେଖିବା, କମୁ ତ ନାହିଁ, ଟିକେ ଜୋର ଜୋର ଟିକେ ବର୍ଷା ହେଉଛି। ହଁ, ବେଗି ପଳେଇ ଆସିବୁ କହିନେ, ସଇନେ ସିନା ଆସିବୁ, ବେଗି ଆସିବୁ। କେମିତି ନାଗୁଛି? ଏମିତି ମାଆଙ୍କ ଦେହ ଟିକେ ଭଲ ନାହିଁ, ଭଲ ଲାଗୁନି, ସେଥିପାଇଁ କହୁଛନ୍ତି ଜଲ୍ଦି ପଳେଇ ଆସିବା ପାଇଁ। ଦେଖିବା, ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବା। ଆଉ ଏତିକି ଧାନ ମାନେ ତଳା ପକା ହେବ ତ ବେଶୀ ଟାଇମ୍ ଲାଗିବ ନାହିଁ। ଯିବାଟା ଟିକେ ଲେଟ୍ ହେବ, ଆସିବାଟା ଟିକେ ଲେଟ୍ ହେବ, କାହିଁକିନା ଡଙ୍ଗାରେ ଯିବୁ ନା, ଟିକେ ଲେଟ୍ ହେବ। ତଳା ପକାଇବାଟା କିଛି ଇଏ ନାହିଁ। ବର୍ଷା ଦେଉଛି, ନହେଲେ ଏପର୍ଯ୍ୟନ୍ତ ସେଠି ଯାଇକି ପହଞ୍ଚିବା କଥା। ବାପା, ଚାଲ ଯିବା ନାହିଁ ସୋ। ହଁ, ମା ବେଗି ପଳେଇ ଆସିବୁ କହୁଛି। କରେଣ୍ଟ ପଳେଇ ଲାଗିଲ ଅଛି କରେଣ୍ଟ? ଆଉ ଅନ୍ଧାର କରୁଛୁ। ହଁ, ହାତରେ ରାମ୍ପିଦା ଆଉ ରାମ୍ପଣା ତାଙ୍କର ନେଇ। କାକା ନେଇକି ଯିବେ ଧାନ ଡଙ୍ଗାରେ, ବାପା ଲଦି ଦେଇକି ପଳେଇଛନ୍ତି। ବାପା ଚାଲି ଚାଲିକି ଯିବେ ଆଉ ଜଙ୍ଗଲ ପଟେ, ସେଇ ଜଙ୍ଗଲ ପାଖକୁ ନେବେ, ପାହାଡ଼ ପାଖକୁ।